ଜଗତସିଂହପୁର ବ୍ଲକ ପଳସା ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମହାବୀର ଙ୍କ ନୂତନ ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପଳସା ଗ୍ରାମର ଶହ ଶହ ନର ନାରୀ, ଆବାଳ ବୃଦ୍ଧ ବୃଦ୍ଧାମାନେ ସ୍ଥାନୀୟ ଦେବୀ ନଦୀରେ ସ୍ନାନ କରି 108 କଳସ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ମହାବୀର ଙ୍କ ନୂତନ ମନ୍ଦିର ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଆଦି ସମସ୍ତ କାର୍ଯ୍ୟକ୍ରମର ଅନୁକୂଳ କରାଯାଇଥିଲା। ଏହି ଉପଲକ୍ଷେ 5 ଦିନବ୍ୟାପୀ ମହାବୀରଙ୍କ ପୀଠରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଆଦି ଅନୁଷ୍ଠିତ ହେବା ସହିତ ମହାବୀରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇ ପଳସା ଗ୍ରାମ ପରିକ୍ରମା କରାଯିବା ପରେ ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି।
ହେଲା ଗୋବର୍ଦ୍ଧନ ସ୍ୱାଇଁ, ଏ ଗାଁର ମୁଁ ଜଣେ ଯୁବକ। ବିଗତ ଦିନମାନଙ୍କରେ ଆମେ ଏଠି ଯେଉଁ ପ୍ରଭୁଙ୍କର ଏଠି ସ୍ଥାପନା କରାହେଇଥିଲା, ଯେଉଁ ପିଲାମାନେ ସମସ୍ତେ ଲାଗିକିରି କରିଥିଲେ, ଏବେ ପର୍ଯ୍ୟନ୍ତ ବି ପ୍ରକୃତ କଥା କହିବା ପାଇଁ ଗଲେ ଆମେମାନେ କେହି କିଛି ଜାଣିନୁ। ଯେମିତି ପ୍ରଭୁ ରାମଙ୍କର ପାଇଁକି ଯେମିତି ବାନରମାନେ କାମ କରିଥିଲେ, ସେମିତି ଏଠି ବାନର ସେନା ଭଳି ଏଠି ଯେଉଁ ଛୋଟ ଛୋଟ ପିଲାମାନେ କାମ କରିଥିଲେ, ବଡ଼ ବଡ଼ ଆମେ ଯେଉଁ ବଡ଼ ଲୋକମାନେ ଅଛୁ, ବୟସ୍କ ଲୋକମାନେ ଅଛୁ, ଆମେ ଏ ବାବଦରେ କେହି ବି କିଛି ବି ଜାଣିନୁ। ପିଲାମାନେ ସେ କାମକୁ ନେଇ ସେ ଜାଗାରେ ନେଇ ପହଞ୍ଚେଇଛନ୍ତି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଗାଁର ପ୍ରତ୍ୟେକ ଯୁବକମାନଙ୍କୁ, ଯେ କି ଆମମାନେ ନ ଜାଣିବା ସତ୍ତ୍ୱେ ବି ଆଜି ଏତେ ବଡ଼ କାମ କରିପାରିଛନ୍ତି। କୌଣସି ରାଜନୈତିକ
ବିନା କୌଣସି ରାଜନୈତିକ ସହାୟତା, ସରକାରୀ ସହାୟତା ଏବଂ ଅନ୍ୟାନ୍ୟ ସହାୟତାରେ ଯେମିତି ଭଗବାନଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠା ପାଇଁ ବାନର ସେନାମାନେ ଲାଗିଥିଲେ, ସେମିତି ଆମ ଗାଁ ପିଲାମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ିଆ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମର ରଖିଛନ୍ତି। ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି କଳସ ଯାତ୍ରା, ପାଖାପାଖି 108 ଜଣ କଳସ ଯାତ୍ରୀ ଯାଇଥିଲେ। ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କର ପାଇଁ ପ୍ରାୟ 3000ରୁ 5000 ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାର୍ଚିତ ଦେବତା ଅର୍ଚ୍ଚନ ତଥା ପ୍ରଥମ ଦିନ ପ୍ରଭୁଙ୍କର ଅଙ୍କୁର ରୋପଣ, ଧାନ୍ୟାଧିବାସ ସରିଛି। ଆଜି ପ୍ରଭୁଙ୍କର ଅନ୍ୟାନ୍ୟ ଅଧିବାସ ଏବଂ ଅଗ୍ନିସ୍ଥାପନ, ମଧ୍ୟମ ଦିନ ପ୍ରଭୁଙ୍କର ସ୍ନାନ ଏବଂ ଶୟନ ଏବଂ ଶେଷ ଦିନ ପ୍ରାଣ ପ୍ରତିଷ୍ଠା, ଭ୍ରମଣ ଏବଂ ମନ୍ଦିର ପ୍ରବେଶ।
ଜଗନ୍ନାଥ ଫାଷ୍ଟ ଆମର ଗୋଟେ ଭାଗବତ ଗୋସାଇଁ ଜଗନ୍ନାଥ ହେଲା। ପ୍ରତି ସବୁ ଆମର ଯେତେ ମେମ୍ବର ଅଛନ୍ତି, ଗାଁ ଉତ୍ସାହ ସବୁ ହେଇକିରି ସେଠି ଗୋଟେ ଫାଷ୍ଟ ଆଗ ଭାଗବତ ଗୋସାଇଁ କଲେ। ତାପରଟା ତ ଏମିତି ଭଗବାନଙ୍କ ଗୋଟେ ଆଶୀର୍ବାଦ ଚାଲିଛି, ଛୁଆ ମୁଣ୍ଡରେ ପୁରେଇ ସାଙ୍ଗେ ସାଙ୍ଗେ କହିଲେ ନାଇଁ ଗୋଟେ ହନୁମାନ ମନ୍ଦିର କରିବା। ଛୋଟିଆ ମନ୍ଦିରଟେ ଥିଲା, ଛୁଆ କହିଲେ ନାଇଁ ଆମେ ହନୁମାନ ମନ୍ଦିର କରିବା। ସମସ୍ତେ ଉତ୍ସାହ ହେଇକିରି ପଳସା ଗ୍ରାମବାସୀ ବୃନ୍ଦ ସମସ୍ତେ ଉତ୍ସାହ ହେଇକିରି କହିଲେ ନାଇଁ ମନ୍ଦିର ଗୋଟେ ଆମର କରିବା। ତେଣୁ ସବୁ ଜିନିଷ ଛାଡ଼ିକି ଆଗ ଏଇ ହନୁମାନଜୀଙ୍କ ମନ୍ଦିର ଉପରେ ଆମର ବେଶୀ ଆଗ୍ରହ ରହିଲା।
ବହୁତ ଦିନ ହେଲା ମନ୍ଦିର ହେଇପାରିନଥିଲା, ଯାହା ହଉ ପିଲାମାନେ ଲାଗି ସୁନ୍ଦର ମନ୍ଦିରଟେ ତିଆରି କରିଛନ୍ତି। ଆଜି ସେ ମନ୍ଦିରର ପ୍ରତିଷ୍ଠା, ତେଣୁ ଆମେ ବହୁତ ଆମ ଗ୍ରାମବାସୀମାନେ ବହୁତ ଖୁସି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.